ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଏଠି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ତ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କିଛି ବନେଇ ନଥିଲି, ଭାବିଲି କି ଗୋଟେ ବ୍ଲଗ୍ ବନେଇଦେବି। ତ ଆମେ ଯାଇଥିଲୁ 15 ଅଗଷ୍ଟରେ ମଲ୍ ବୁଲିବା ପାଇଁ। ସବୁଠୁ ବଡ଼ ମଲ୍ ହେଉଛି ଇନରବିଟ୍ ମଲ୍ ଯାଇଥିଲୁ। ତ ସେଠି କେତେ କ'ଣ ମଜାମସ୍ତି କଲୁ, କ'ଣ କଲୁ, ସେଇ ଭିଡ଼ିଓ ମୁଁ ସବୁ ରେକର୍ଡ଼ କରିଥିଲି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜମା ବି ଭିଡ଼ିଓକୁ ମଝିରେ ସ୍କିପ୍ କରିବେନି। ତ ଆପଣ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନ କରିକି ଆଜି ଆମର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ।
ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଇନରବିଟ୍ ମଲ୍ରେ। ତ ଦେଖିପାରୁଥିବେ କେତେ ପବ୍ଲିକ୍ ଆଜି ଅଛନ୍ତି, ଯେହେତୁ 15 ଅଗଷ୍ଟ ଥିଲା। ଗାଡ଼ି ପାର୍କିଂ କରିବାକୁ ମଧ୍ୟ କିଛି ବି ଜାଗା ନାହିଁ ଏଠି, ପୁରା ଫୁଲ୍ ହେଇଯାଇଛି ପାର୍କିଂ। ତ ଆମେ ଗାଡ଼ି ବାହାରେ ରଖିକି ଆସିଲୁ। ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ଦେଖିପାରୁଥିବେ କେତେ ଲୋକ ଭିତରୁ ବୁଲିକି ବି ଆସି ସାରିଲେଣି। ଏଇଠି ପତାକା ଉତ୍ତୋଳନ କରାଯାଇ ସାରିଛି। ତ ଦେଖନ୍ତୁ, ବାହାରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଜି ଇଣ୍ଡିପେଣ୍ଡେନ୍ସ ଡେ ଯେହେତୁ ଅଛି। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ତ ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରୟାନ 3 ସ୍ୟାଟେଲାଇଟ୍ ମଧ୍ୟ ଗୋଟେ ତିଆରି କରିଛନ୍ତି। ତ ବହୁତ ଲୋକ ଅଛନ୍ତି, ତ ଦେଖେଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ତଳେ ବି ହାପି ଇଣ୍ଡିପେଣ୍ଡେନ୍ସ ଡେ କେତେ ସୁନ୍ଦର ଭାବରେ ଲେଖିଛନ୍ତି। ମୁଁ ଆପଣଙ୍କୁ ଚାରିପଟେ ବୁଲିକି ଦେଖେଇ ଦେଉଛି ଟିକେ। ତ ଦେଖିପାରୁଥିବେ କେତେ ପବ୍ଲିକ୍ ଅଛନ୍ତି ଆଜି। ସବୁଆଡ଼େ ହୋ ହଲ୍ଲା, ସାଉଣ୍ଡ ହିଁ ସାଉଣ୍ଡ। ପରସ୍ପର ମଧ୍ୟରେ କିଛି କଥାବାର୍ତ୍ତା କଲେ ବି ମଧ୍ୟ କିଛି ଶୁଣା ହିଁ ଯାଉନି। ଏବେ ଆମେ ଆସିକି ପହଞ୍ଚିଗଲୁ ଫୁଡ଼୍ କୋର୍ଟରେ, ତ କିଛି ଖାଇବା ପାଇଁ। ତ ବାବୁ କହିଲା ପ୍ରଥମେ ମୁଁ ଆଇସ୍କ୍ରିମ୍ ଖାଇବି। ତ ତାକୁ ଦେଖାଯାଉ, ଚାଲନ୍ତୁ ଦେବା ଆଇସ୍କ୍ରିମ୍। ତୁର୍କିସ୍ ଆଇସ୍କ୍ରିମ୍ ଖାଇବ ବୋଲି ବାବୁ କହିଲା, ତ ଫରମାଇଶ ତ ପୁରା କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦେଉଛନ୍ତି। ଏତେ ପବ୍ଲିକ୍ ପୁରା ଭରିକି ରହିଛନ୍ତି ଯେ ଗୋଟେ ବି ଚେୟାର ହିଁ ଫାଙ୍କା ହିଁ ନାହିଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଟ୍ୱିଷ୍ଟିଂ ସ୍କୁପ୍ସରେ। ତ ଆଉ ଜଣେ ଛୋଟ ପିଲାଟିକି ଖାଉଛି ଆଇସ୍କ୍ରିମ୍। ତ ୟା ପରେ ବାବୁର ପାଳି ଆସିବ।
ତ ତାପରେ କିଛି ଟିକେ ଖାଇବାକୁ ଇଚ୍ଛା ହେଲା, ତ ଆମେ ବର୍ଗର କିଙ୍ଗରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ବହୁତ ଲାଇନ୍ ଲାଗିଛି। ତ ଆମେ ବାବୁ ଆଉ ମୁଁ ୱେଟ୍ କରିଛୁ। ତ ଚାଲନ୍ତୁ ଏବେ ଯିବା ଟାଇମ୍ ଜୋନ୍ ଭିତରକୁ। ତ ବାବୁ କିଛି ଖେଳିବା ପାଇଁ କହିଲା। ତ ଗେମିଂ କ'ଣ କ'ଣ ଅଛି ଭିତରେ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ବାବୁ କେଉଁ କେଉଁ ଗେମ୍ ଖେଳିଲା, ଜିତିଲା କି ନାହିଁ, ସେସବୁ ବି ଦେଖାଉଛି ମୁଁ ଆପଣଙ୍କୁ ଭିଡ଼ିଓରେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଆଗ ଗେମ୍ ଅଛି। ତ ଦେଖନ୍ତୁ, ଏଇଠି ଛୋଟ ଛୁଆମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଘରକୁ। ରାତି 9ଟା ବାଜିଗଲାଣି, ତ ଟାଇମ୍ ବହୁତ ହେଇଗଲାଣି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଗାମୀ ଏକ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।